ନିର୍ଦ୍ଧାର୍ଯ୍ୟ ସମୟ ରହିଥିଲା, ସେଇ ସମୟରେ ହିଁ ଆରମ୍ଭ ହୋଇଥିଲା ଅନୁକୂଳ କାର୍ଯ୍ୟ। ପ୍ରଥମେ ଦୀପ ପ୍ରଜ୍ୱଳନ କରାଗଲା ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଯେଉଁ ଆସିଥିଲା, ସେ ଆଜ୍ଞାମାଳ ଗୋଟେ ଖଟୁଲିରେ ରହିଲା ଏବଂ ଯେଉଁ ଗୁଆ, ନଡ଼ିଆ, ଚାଉଳ ବସିଛି, ଆପଣ ଦେଖିପାରୁଥିବେ, ଫୁଲ ଲଗାଯାଇଛି ଏବଂ ସେଥିରେ ଗାମୁଛା ବନ୍ଧାଯାଇଛି ଏବଂ ତୁଳସୀ, ମଥାରେ ତୁଳସୀ ରହିଛି। ଇଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏହି ସ୍ଥାନକୁ ଆବାହନ କରୁଛନ୍ତି ପୂଜକ ମହାଶୟ ଏବଂ ଆବାହନ କରିବା ପରେ ଯେଉଁ କର୍ତ୍ତା ଏବଂ କର୍ତ୍ତି ରହିଛନ୍ତି, ଯେଉଁ ବଳରାମ ଖୁଣ୍ଟିଆ, ଯିଏକି ତାଙ୍କ ପରିବାର ପକ୍ଷରୁ ଏଭଳି ଯେଉଁ ନାଗାର୍ଜୁନ ବେଶକୁ ସେବା ରହିଥାଏ, ସେ ସେବାରେ ବଳରାମ ଖୁଣ୍ଟିଆ ରହିଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ରହିଛନ୍ତି ଏବଂ ଯେଉଁ ସନ୍ତରା ପଟ, ଯେଉଁ ସୋଲ ଏବଂ ବେତ ଏବଂ ଯେତେ ସାମଗ୍ରୀ ରହିଛି, ସେ ସାମଗ୍ରୀ ଗୁଡ଼ିକ ରହିଥିଲା।
ଆମର ଚଳିତ ପବିତ୍ର କାର୍ତ୍ତିକ ମାସ ଅବସରରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ନଭେମ୍ବର 27 ତାରିଖରେ ଏହି ବେଶ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଯିଏ ଏ ବେଶ ପ୍ରସ୍ତୁତ କରୁଛନ୍ତି ଆମର ବଳରାମ ଖୁଣ୍ଟିଆ ମହୋଦୟ, ତାଙ୍କର ଆଜି ପବିତ୍ର ଦଶହରା ଅବସରରେ ସେ ବେଶ ପ୍ରସ୍ତୁତିର ଅନୁକୂଳ ପୂଜା କରିଛନ୍ତି। ଆମେମାନେ ସମସ୍ତେ ପୂଜାରେ ସାମିଲ ହେଇଛେ। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଧର୍ମୀୟ ଭାବନା ଭିତରେ ଯାହା ପରମ୍ପରା ଅନୁସାରେ, ନୀତିକାନ୍ତି ଅନୁସାରେ ଆଜ୍ଞାମାଳ ଆସି ଠାକୁରଙ୍କର ପୂଜା କାର୍ଯ୍ୟ ଚାଲିଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟ ନିଶ୍ଚୟ ସୁଚାରୁ ରୂପେ ସମ୍ପନ୍ନ ହେବ।
ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଆଶୀର୍ବାଦ ନହେଲେ ଏ ଦୁର୍ଲଭ ବେଶ କରିହେବନି। ଯେହେତୁ ଆମେ ପ୍ରଥମ ଥର ଗୁରୁଜନମାନଙ୍କୁ ତାଙ୍କର ଆଶୀର୍ବାଦକୁ ନେଇଥିଲୁ ଏବଂ ବର୍ତ୍ତମାନ ପୁରୁଣା ଆମ ସେବକମାନେ ଅଛନ୍ତି, ସିଙ୍ଗାରୀମାନେ, ତାଙ୍କଠୁ ମଧ୍ୟ ତତ୍ତ୍ୱାବଧାନ ନେଇକରି ବର୍ତ୍ତମାନ ବେଶ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ବର୍ତ୍ତମାନ ସମସ୍ତ କାରିଗରମାନେ ସମ୍ପୂର୍ଣ୍ଣ ଅଛନ୍ତି, ଆମେ ବି ବହୁତ ଖୁସି। ଦେଖନ୍ତୁ, ପ୍ରଥମେ ହେଉଛି ଆମେ ପଟ, ସୋଲ, ବେତ, ଏଇ ସନ୍ତରା ପଟ ତାକୁ କୁହାଯାଏ। ଏଇ ଯେଉଁ ଜିନିଷ ଧରିକିରି ଆ ସହିତ ଆମର ଯେଉଁ ନିଜର ସାମଗ୍ରୀ ହତିଆର ପତ୍ର ଅଛି, ଏଇସବୁ ପୂଜା ଅର୍ଚ୍ଚନା ପ୍ରଥମେ କରାଯିବ। ତା ପୂଜା ଅର୍ଚ୍ଚନା ସରିଲା ପରେ ସୋଲ ପ୍ରଥମେ ଆମେ ଅନୁକୂଳ କରିବା ବା ଆମେ ନିଜ ହାତରେ କାଟିବୁ, ସୋଲ କାଟିବୁ, ପଟ ମଧ୍ୟ କଟା ଶୁଭ କାମ କରାଯିବ। ଏସବୁ କାର୍ଯ୍ୟକ୍ରମ ଆଜି କାମ କରାଯିବ।
ସନ୍ତରା ପଟ କେମିତି ଥୁଆ ହୋଇଛି, ଠିକ୍ ଆଜ୍ଞାମାଳ ସମ୍ମୁଖ ଭାଗରେ ଥୁଆ ହୋଇଛି ଏବଂ ତାକୁ ଏସବୁ ଦ୍ରବ୍ୟକୁ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଆଉ କିଛି ସମୟ ପରେ ଯେହେତୁ ଦୀପ ପ୍ରଜ୍ୱଳନ ହେଇ କର୍ତ୍ତା ଏବଂ କର୍ତ୍ତି, ଯିଏକି ବଳରାମ ଖୁଣ୍ଟିଆ ଏବଂ ତାଙ୍କ ଧର୍ମପତ୍ନୀ ସମ୍ମୁଖ ଭାଗରେ ରହିଛନ୍ତି ଏବଂ ଆବାହନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, କାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଇଏ ହେଉଛି ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ମନ୍ଦିର ସେବାୟତମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି।